ମାଥିଉ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 25ରୁ 30 ପଦ ପର୍ଯ୍ୟନ୍ତ। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କ ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ହେ କର୍ମକ୍ଳାନ୍ତ ଓ ଭାରାକ୍ଳାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମେମାନେ ମୋର ଜୁଆଳି ବହନ କର ଓ ମୋଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମେମାନେ ଆତ୍ମାରେ ଶାନ୍ତି ପାଇବ, କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲୁକା। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛନ୍ତି, କାରଣ ପିତା ପରମେଶ୍ୱର ହିଁ ସୃଷ୍ଟିକର୍ତ୍ତା ଆଉ ପ୍ରଭୁ ଯୀଶୁ ହେଉଛନ୍ତି ମୁକ୍ତିଦାତା ଆଉ ପବିତ୍ର ଆତ୍ମା ହେଉଛନ୍ତି ଆମର ପରିଚାଳକ। ତେଣୁ ପିତା ପରମେଶ୍ୱର ହିଁ ସେ ନିଜେ ପ୍ରକାଶ କରିଅଛନ୍ତି ସେ କିଏ। ପିତା ପରମେଶ୍ୱର ପୁରାତନ ବିଧାନରେ ଆମେମାନେ ଦେଖୁଅଛୁ, ସେ ଆଦାମ ଏବାଙ୍କ ସଙ୍ଗରେ ଥିଲେ ଆଉ ତାପରେ ତାହାଙ୍କ ଲୋକମାନଙ୍କ ସଙ୍ଗରେ ରହିଲେ। ନୋହାଙ୍କ ସମୟରେ ମଧ୍ୟ ସେ ନୋହାଙ୍କ ସହିତ କଥାବାର୍ତ୍ତା କଲେ। ଇବ୍ରାହିମଙ୍କ ସମୟରେ ମଧ୍ୟ ସେ ଇବ୍ରାହିମଙ୍କ ସହିତ କଥାବାର୍ତ୍ତା କଲେ। ହେଲେ ଏହିପରି ଆମେମାନେ ଦେଖୁଅଛୁ, ପୁରାତନ ବିଧାନରେ ପିତା ପରମେଶ୍ୱର ନିଜେ ଲୋକମାନଙ୍କ ସହିତ ରହି ସେମାନଙ୍କୁ ସେ ଶିକ୍ଷା ଦେଉଥିଲେ, ସେମାନଙ୍କୁ ସେ ପ୍ରକାଶ କରୁଥିଲେ, ସେମାନଙ୍କୁ ସେ ବାଟ କଢ଼େଇ ନେଉଥିଲେ। ପରେ ପରେ ଆମେମାନେ ଦେଖୁଅଛୁ, ସେ ତାହାଙ୍କର ବିଚାରକମାନଙ୍କ ଦ୍ୱାରା, ପ୍ରବକ୍ତାମାନଙ୍କ ଦ୍ୱାରା, ରାଜାମାନଙ୍କ ଦ୍ୱାରା, ଯାଜକମାନଙ୍କ ଦ୍ୱାରା ଲୋକମାନଙ୍କୁ ପରିଚାଳନା କରିବେ। ଆଉ ଶେଷରେ ତାହାଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ପୃଥିବୀକୁ ପଠେଇ ତାହାଙ୍କ ଦ୍ୱାରା ସେ ପରିଚାଳନା କରିବେ। ତେଣୁ ଯୀଶୁଖ୍ରୀଷ୍ଟ ଏସବୁ ଘଟଣା ମନେ ପକାଇ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି, କାରଣ ସେ ନିଜକୁ ଶିଶୁମାନଙ୍କ ସାକ୍ଷାତରେ ବା ନିଜକୁ ଶିଶୁମାନଙ୍କ ଠାରେ ପ୍ରକାଶ କରୁଅଛନ୍ତି, ଗରିବମାନଙ୍କ ଠାରେ ସେ ପ୍ରକାଶ କରୁଅଛନ୍ତି, ଧନୀମାନଙ୍କ ପାଖରେ ନୁହଁ, ବିଦ୍ୱାନମାନଙ୍କ ପାଖରେ ନୁହଁ, ଅଶିକ୍ଷିତ ପିଲାମାନଙ୍କ ପାଖରେ, ଅଶିକ୍ଷିତ ଲୋକମାନଙ୍କ ପାଖରେ, ଦରିଦ୍ର ଲୋକମାନଙ୍କ ପାଖରେ ସେ ନିଜକୁ ପ୍ରକାଶ କରୁଛନ୍ତି, କାରଣ ତାହା ହିଁ ତାହାଙ୍କର ଇଚ୍ଛା ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ପିତାଙ୍କୁ ଧନ୍ୟବାଦ ଦେଉଅଛନ୍ତି। ଆଉ ସେ ବି କହୁଛନ୍ତି, ପିତାଙ୍କୁ କେହି ଜାଣନ୍ତି ନାହିଁ, ପିତାଙ୍କୁ ପୁତ୍ର ଜାଣନ୍ତି, ଆଉ ପୁତ୍ର ଯାହାଙ୍କୁ ଇଚ୍ଛା କରନ୍ତି ସେମାନେ ମଧ୍ୟ ଜାଣନ୍ତି। ହେଲେ ଏହିପରି ଭାବରେ ପିତା ମଧ୍ୟ ନିଜକୁ ପ୍ରକାଶ କରନ୍ତି, ଯୀଶୁ ମଧ୍ୟ ପିତାଙ୍କୁ ପ୍ରକାଶ କରନ୍ତି, ଆଉ ଠିକ୍ ସେହିପରି ଭାବରେ ପବିତ୍ର ଆତ୍ମା ମଧ୍ୟ ପିତାଙ୍କୁ ପ୍ରକାଶ କରନ୍ତି, ପୁତ୍ରଙ୍କୁ ପ୍ରକାଶ କରନ୍ତି। ଏହି ତ୍ରୈକ୍ୟ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ପରମେଶ୍ୱର ଆମ ସମସ୍ତଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ସେମାନେ ପ୍ରକାଶ କରିଥାନ୍ତି। ଆଉ ଯୀଶୁଖ୍ରୀଷ୍ଟ ତାଙ୍କର ଲୋକମାନଙ୍କୁ ସେ କହୁଛନ୍ତି, ହେ କର୍ମକ୍ଳାନ୍ତ ଓ ଭାରାକ୍ଳାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ଜୁଆଳି ବହନ କର ଆଉ ମୋ ଠାରୁ ଶିକ୍ଷା କର। ମୁଁ ବିନୟୀ, ମୁଁ ନମ୍ର, ଆଉ ତମେ ମୋ ଠାରୁ ଶିକ୍ଷା କଲେ ଆତ୍ମାରେ ଶାନ୍ତି ପାଇବ। ପ୍ରଭୁ ଆମମାନଙ୍କୁ ଶାନ୍ତି ପାଇବା ପାଇଁ କହୁଛନ୍ତି, କାରଣ ସେ ହିଁ ନିଜେ ଶାନ୍ତି, ଆଉ ତାହାଙ୍କର ଜୁଆଳି ହେଉଛି ସହଜ, ଆଉ ତାହାଙ୍କର ଭାର ମଧ୍ୟ ହାଲୁକା। କାରଣ ଆମେମାନେ ଏକାକୀ କାର୍ଯ୍ୟ କରିପାରିବା ନାହିଁ। ତାହାଙ୍କ ସହିତ ମିଶିଲେ, ତାହାଙ୍କ ସହିତ ଜୁଆଳି କଲେ ଆମେମାନେ କାମ କରିପାରିବା, କାରଣ ପ୍ରଭୁ ହିଁ ଆମମାନଙ୍କୁ ଦାୟିତ୍ୱ ଦିଅନ୍ତି।
ଆଉ ଆମମାନେ କାର୍ଯ୍ୟ କରି ନ ପାରିଲେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ତାହାଙ୍କ ଜୁଆଳି ଦେଇ ତାହାଙ୍କ ସହିତ ମିଶି କାର୍ଯ୍ୟ କଲେ ଆମର ଭାର ହାଲୁକା ହେବ ଆଉ ଆମର ଜୁଆଳି ମଧ୍ୟ ସହଜ ହେବ। ଆମମାନେ ଟାଣି ନ ପାରିଲେ ପ୍ରଭୁ ଯୀଶୁ ନିଜେ ତାହା ଟାଣିବେ ଏବଂ ଆମମାନେ ଭାରକୁ ବହନ କରି ନ ପାରିଲେ ମଧ୍ୟ ପ୍ରଭୁ ଯୀଶୁ ଆମର ଭାର ବହନ କରି ଆମକୁ ସାହାଯ୍ୟ କରିବେ। ତେଣୁ ଆସନ୍ତୁ ଆମେମାନେ ଯୀଶୁଙ୍କ ନିକଟକୁ ଯିବା, ତାହାଙ୍କଠାରୁ ଶିଖିବା ଓ ତାହାଙ୍କର ଶାନ୍ତି ଅନୁଭବ କରିବା।